ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏଥିନିମନ୍ତେ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଣୁ ଜିଲ୍ଲାରେ ସୁଭଦ୍ରା ଯୋଜନାର ସଫଳ କାର୍ଯ୍ୟକାରିତା ଓ ରୂପାୟନ ସମ୍ପର୍କିତ ବିଶଦ ସୂଚନା ସମସ୍ତ ଜନସାଧାରଣଙ୍କୁ ପ୍ରଦାନ କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସ୍ଲାୱାରଙ୍କ ସମ୍ମିଳନୀ କକ୍ଷଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ସୂଚନା ଦେଇଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାତ କୁମାର ମହାପାତ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁଷମା ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ ଉପସ୍ଥିତ ଥିଲେ।
ତାର ଫର୍ଷ୍ଟ ଆମର କ୍ରାଇଟେରିଆ ରହୁଛି, ସେ ବେନିଫିସିଆରୀ ଓଡ଼ିଶାରେ ବାସିନ୍ଦା ରହିବା କଥା, ତାଙ୍କର ଏଜ୍ଟା 21 to 60 age group ଭିତରେ ରହିବା କଥା ଆଉ ସେମାନେ ଆମର ଯେଉଁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଛି ଆଉ Social State Food Security Scheme ଅଛି, ସେଇ ଭିତରେ ସେ ବେନିଫିସିଆରୀ ରହିବା କଥା। ଯଦି ସେ ସେଇ ବିଷୟରେ ବେନିଫିସିଆରୀ ନାହାନ୍ତି ୟା ଏନରୋଲ୍ ନାହାନ୍ତି, ତ ଆମକୁ ତାଙ୍କର ଯେଉଁ ଆନୁଆଲ୍ ଫ୍ୟାମିଲି ଇନକମ୍ଟା ରହୁଛି, ସେଟା less than 2.5 lakhs per year ରହିବା କଥା। ଆଉ ଏଇ ସ୍କିମ୍ରେ ମୁଁ ଯେମିତି ଆପଣଙ୍କୁ କହିଲି, ଏଜ୍ ଲିମିଟଟା 21 to 60 age ଭିତରେ ଅଛି। ତାର ଗୋଟେ ଆଉ ଆପଣଙ୍କୁ କ୍ଲାରିଟି ଆସିବ, ତ ଆପଣଙ୍କୁ ବି ମୁଁ ଅନୁରୋଧ କରିବି, ଆମର ଗୋଟେ ଆମେ ଦୁଇଟା ଡେଟ୍ ଅଫ୍ ବର୍ଥରେ କ୍ରାଇଟେରିଆ ରଖୁଛୁ, ମାନେ ସେଟା ଆମର କ୍ୟାଲକୁଲେସନ୍ ପାଇଁ ଇଜି ରହିବ। ଆମର ଏଜ୍ କ୍ୟାଲକୁଲେଟ୍ ହେବ 1/7/2024ରେ। ତ ସେଇ ଇଏରେ ଯଦି ଇଲିଜିବଲ୍ ହେବାର ଅଛି, ମାନେ ଆମର ବର୍ଥ ହେବା କଥା ସେଇ କ୍ୟାଣ୍ଡିଡେଟ୍ ଆଉ ବେନିଫିସିଆରୀରେ 2/7/1964 ପରେ ଆଉ ସେଇ ଡେଟ୍ ଇନକ୍ଲୁଡ୍ ଅଛି, ୟା ତାଙ୍କର ବର୍ଥ ହେବା କଥା 1/7/2003 ପୂର୍ବରୁ, ଇନକ୍ଲୁଡ଼ିଂ that date. ତ ଏଇଟା ଗୋଟେ ଆମର ଡେଟ୍ରେ ରେଞ୍ଜ ଆପଣଙ୍କର ଇନଫର୍ମେସନ୍ ପାଇଁ। ଆଉ ଯଦି କିଏ ବେନିଫିସିଆରୀ 21 ଇୟର୍ସ ଆଟେନ୍ କରୁଛି ଆଫ୍ଟର 1/7/2024, ଫର୍ ଏକ୍ଜାମ୍ପଲ୍ ସେ ନେକ୍ସଟ ଇୟର ଯଦି ସେଟାକୁ ଆଟେନ୍ କରୁଛି 21 ଇୟର୍ସ, ତ ସେ ରିମେନିଂ ଯେତେ ଇୟର୍ସ ତାଙ୍କର ରହିବ, 4 ଇୟର୍ସ ପାଇଁ ସେ ବେନିଫିଟ୍ ପାଇବେ। ପର୍ ଇୟର 10,000 ତାଙ୍କୁ ମିଳିବ ଦୁଇଟା କିସ୍ତିରେ, 5,000 ଆଉ 5,000। ଫର୍ଷ୍ଟ କିସ୍ତିଟା ତାଙ୍କର ଯିବ ଇଣ୍ଟରନ୍ୟାସନାଲ ୱୁମନ୍ସ ଡେ, ଯେଉଁଟାକି ଆମର 8 ମାର୍ଚ୍ଚରେ ହେଉଛି, ଆଉ ସେକେଣ୍ଡଟା ତାଙ୍କୁ ରାକ୍ଷୀ ପୂର୍ଣ୍ଣିମା, ଆମେ ଯେଉଁଟା ରକ୍ଷାବନ୍ଧନ କହୁଛୁ, ସେଇ ଦିନ ସେମାନେ ସେଟାକୁ ପାଇବେ। ଆଉ ଏଇଟା ଫର୍ଷ୍ଟ ଯେଉଁ ଆମର ଆଜି, ମତଲବ this year ଯେଉଁ ଅଛି, ଫର୍ଷ୍ଟ ଇୟର ପାଇଁ ସେମାନେ 17 ସେପ୍ଟେମ୍ବରଠୁ ଆମର ଯେତେବେଳେ ସ୍କିମ୍ଟା ଲଞ୍ଚ ହେବ, ସେଇ ଟାଇମ୍ରେ ସେମାନେ ପୁରା 10,000 ଫର୍ଷ୍ଟ ଇୟର ପାଇଁ ପାଇବେ। ଭିତରେ ଆମର ଏଇ ସ୍କିମ୍ରେ ଆପ୍ଲିକେସନ୍ କରିବା ପାଇଁ କିଛି ଏଣ୍ଡ ଡେଟ୍ଟା ନାହିଁ, ମତଲବ there is no deadline। ତ ଆପଣ ଆରାମସେ ଆପ୍ଲାଏ କରନ୍ତୁ। ଯଦି କେଉଁ ଦିନ ଯଦି ବେଶୀ ଗହଳି ହେଇଛି, ତ ଆପଣ ନେକ୍ସଟ ଦିନ ବି ଆସିପାରିବେ। ବଟ୍ ଏଠାରେ କିଛି ଏମିତି ଲାଷ୍ଟ ଡେଟ୍ ଟାଇପ୍ କନସେପ୍ଟଟା ନାହିଁ। ତ ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ସ୍କିମ୍ଟା କଣ୍ଟିନ୍ୟୁଅସଲି ଚାଲିବ। ଆପଣ ଯେଉଁ ଦିନ ଆପ୍ଲାଏ କରିବେ, ସେଇ ଦିନଠୁ ଆପଣଙ୍କର ବେନିଫିଟ୍ ଆପଣ ପାଇଯିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।